ଲାଗ ଲାଗ ଦୁଇଟା ଦୁର୍ଘଟଣା ଘଟି ସାରିଲାଣି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଦୁର୍ଘଟଣାରେ କେବଳ ଏଇ ଘର ଲୋକମାନେ ହିଁ ଘାୟଲ ହେଉଛନ୍ତି। ନା ତୁ, ନା ମୁଁ, ନା ସୌଭାଗ୍ୟ, ଆମେ କେହି ବି ନୁହେଁ, ବାସ୍ ଖାଲି ଏଇ ଘର ଲୋକମାନେ। ତ ଏଥିରୁ କ୍ଲିଅରଲି ପ୍ରମାଣିତ ହେଇଯାଉଛି ଯେ କେହି ନା କେହି ଜାଣିଶୁଣି ଏ ପରିବାରର କ୍ଷତି କରିବା ପାଇଁ ଚେଷ୍ଟା କରୁଛି, ଆଉ ତାର ପ୍ରମାଣ ବି ମୋ ପାଖରେ ଅଛି। ଏଇ ଘର ଲୋକମାନଙ୍କର କ୍ଷତି କରିବା ପାଇଁ ଶପଥ କେବଳ ଜଣେ ଲୋକ ନେଇଥିଲା, ଆଉ ସେ ଜଣକ ହଉଛୁ ତୁ। ଆଉ ସେଥିପାଇଁ ଏବେ ବି ସମୟ ଅଛି, ଏସବୁ ତୁ କରିଛୁ ବୋଲି ମାନିଯା ଦିଦି।
ଆଦ୍ୟା, ଯଦି ମୁଁ ସତରେ ଚାହିଁଥାନ୍ତି ଏମାନଙ୍କର କିଛି କ୍ଷତି କରିବାକୁ, ତାହେଲେ ଅଂଶ ନିର୍ଦ୍ଦୋଷରେ ଖଲାସ ହୁଅନ୍ତୁ, ଏକଥା ମୁଁ କେବେ ବି ଚାହିଁନଥାନ୍ତି। ଆଦ୍ୟା, ମୁଁ ତ ଚାହିଁଥାନ୍ତି ଅଂଶ କେମିତି ସମସ୍ତଙ୍କ ଆଗରେ ବଦନାମ ହେଇଯାଆନ୍ତୁ, ବର୍ବାଦ ହେଇଯାଆନ୍ତୁ, ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଏ ପୁରା ପଟ୍ଟନାୟକ ପରିବାର ବର୍ବାଦ ହେଇଯାଆନ୍ତୁ। ଆଦ୍ୟା, ମୁଁ କ'ଣ ସେ କଲି କି? କହ ଆଦ୍ୟା, ତାପରେ ବି ତୁ ମୋ ବିଷୟରେ ଏମିତି ଭାବି ପାରିଲୁ ବି କେମିତି ଆଦ୍ୟା?
ଦିଦି, କୋର୍ଟରେ ଅଂଶକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ତୁ ଏଥିପାଇଁ ସାହାଯ୍ୟ କଲୁ, କାରଣ ତୁ ଚାହୁଁନଥିଲୁ ଯେ ମୁଁ ସେ କେସ୍ ହାରିଯାଏ ବୋଲି, ଆଉ ସେଥିପାଇଁ ତୁ ମୋତେ ସାହାଯ୍ୟ କରିଛୁ, ଏ ପରିବାରର ଲୋକମାନଙ୍କୁ ନୁହେଁ।
ତୁ ଠିକ୍ କହିଛୁ ଆଦ୍ୟା, ଖାସ୍ ତୋରି ପାଇଁ ମୁଁ ଆଜି ବି ଏମାନଙ୍କର କିଛି ବି କ୍ଷତି କରିପାରୁନି। ହୁଏତ ଏ ପୁରା ପଟ୍ଟନାୟକ ପରିବାରକୁ ମୁଁ ଘୃଣା କରୁଛି, ଏଇଟା ସତ କଥା, କିନ୍ତୁ ଏ ପରିବାରକୁ ଯଦି ମୁଁ କିଛି କ୍ଷତି କରିବାକୁ ଚାହେଁ, କାଳେ ତୋତେ କଷ୍ଟ ହେବ, ସେଇଥିପାଇଁ ମୁଁ ଚାହିଁଲେ ବି ଏମାନଙ୍କର ଅନିଷ୍ଟ କରିପାରୁନି। ମୁଁ ସତ କହୁଛି ଆଦ୍ୟା, ଖାସ୍ ତୋରି ପାଇଁ ଆଜି ପର୍ଯ୍ୟନ୍ତ ଆମ ବାପା ମାଙ୍କର ହତ୍ୟାର ପ୍ରତିଶୋଧକୁ ମୁଁ ନିଜ ଛାତିରେ ଚାପି ରଖିଛି।
ଦିଦି, ତୁ ସତ କହୁଛୁ?
ଆଦ୍ୟା, ତୋର ମୋ ଉପରେ ଏଥିପାଇଁ ସନ୍ଦେହ ହେଉଛି କାରଣ ଏ ପଟ୍ଟନାୟକ ପରିବାରକୁ ମୁଁ ଘୃଣା କରିବା କଥା ତୋ ମୁଣ୍ଡରେ ବସା ବାନ୍ଧି ରହିଯାଇଛି। ପ୍ରତି ମୁହୂର୍ତ୍ତରେ ତୋ ମନକୁ ଆସୁଛି ଏ ପଟ୍ଟନାୟକ ପରିବାରଠୁ ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି, ବାସ୍ ଏତିକି। କିନ୍ତୁ ୟା ଭିତରେ ମୁଁ କେତେ ବଦଳି ଯାଇଛି ଏ କଥା କେବେ ତୋ ନଜରକୁ ଆସୁନି। ମୋ ପାଇଁ ତୋତେ ତୋ ଭାବନାକୁ ବଦଳାଇବାକୁ ପଡ଼ିବ ଆଦ୍ୟା, ନହେଲେ ଏ ଘରେ ହେଉଥିବା ପ୍ରତ୍ୟେକଟି ଛୋଟ ବଡ଼ ଘଟଣା ଦୁର୍ଘଟଣା ପାଇଁ ତୁ ଶେଷରେ ମୋତେ ହିଁ ଦାୟୀ ଭାବିବୁ। କେତେଥର ମୁଁ ତୋତେ ସଫେଇ ଦେବି ଆଦ୍ୟା କି ଏସବୁ ପଛରେ ମୋର କୌଣସି ହାତ ନାହିଁ, କହ। ଆଦ୍ୟା, ଆମ ବାପା ମା ଆମକୁ ଛାଡ଼ିକି ଗଲା ପରେ ତୁ ହିଁ ମୋ ପାଇଁ ସବୁ କିଛି। ମୁଁ ତୋ ଖୁସିକୁ କେମିତି କଷ୍ଟ ଦେଇପାରିବି?
I am ସରି ଦିଦି, ମତେ ତୁ କ୍ଷମା କରିଦେ।
ଆଦ୍ୟା, ତୁ ମୋତେ ସରି କହିବା କିଛି ବି ଦରକାର ନାହିଁ। ମୁଁ ତୋ କଥା ମନରେ ଆଦୌ ବି ଧରିନି। ତୁ ଏ କଥା ସବୁ ମନରେ ଭୁଲିଯା, ଆଉ ଯା, ତୁ ରେଷ୍ଟ ନେବୁ ଯା। ସ୍ନେହ ମମତାରେ ଖାତ ମିଶିପାରେ, କିନ୍ତୁ ପ୍ରତିଶୋଧରେ କେବେ ବି ନୁହେଁ। ମୋ ପ୍ରତିଶୋଧ 100% ବିଶୁଦ୍ଧ। ସେଥିପାଇଁ ମୁଁ ମୋ ପ୍ରତିଶୋଧ ପାଇଁ କିଛି ବି କରିପାରେ, କିଛି ବି। ଏମିତିକି କିଛି ମୁହୂର୍ତ୍ତ ପାଇଁ ତତେ ମିଛ ବି କହିପାରିବି। ଏବେ କେମିତି ବି ହଉ, ତୋ ମନରେ ମୋ ପାଇଁ ବସା ବାନ୍ଧି ରହିଯାଇଥିବା ସନ୍ଦେହକୁ ମୋତେ ଦୂର କରିବାକୁ ପଡ଼ିବ। ଆଉ ତାହେଲେ ଯାଇ ୟା ପରେ ମୁଁ ଯେତେବେଳେ ଏମାନଙ୍କ ଉପରେ ହାମଲା କରିବି, ସେତେବେଳେ ତୋ ମନରେ ମୋ ପାଇଁ ପ୍ରଶ୍ନ ଆସିବନି।
ଦିଦି ମୋ ଆଗରେ ଯେଉଁଭଳି କଥା କହିଲା, ତା କଥାରୁ ତ ମୋତେ ଲାଗିଲା ସେ ମୋତେ ସତ କହୁଛି। କିନ୍ତୁ ଯଦି ସେ ପ୍ରକୃତରେ ସତ କହୁଛି, ତାହେଲେ ମୋ ମନ ଭିତରେ ତ ଏବେ ଦ୍ୱନ୍ଦ୍ୱ ଆହୁରି ବଢ଼ିଗଲା ଯେ ଏସବୁ ପଛରେ ତାହେଲେ କାହାର ହାତ ଅଛି, କିଏ ଏସବୁ କରୁଛି? ଯଦି ସେ ଲୋକ କିଏ ମୁଁ ତାକୁ ଖୋଜି ବାହାର ନ କରିବି, ତାହେଲେ ଜଣା ନାହିଁ ଆଗକୁ ସେ ପରିବାରର ଆହୁରି କିଛି ବଡ଼ ଧରଣର କ୍ଷତି କରିପାରେ। କିଏ ସିଏ ଆଉ କେମିତି ଧରିବି ତାକୁ ମୁଁ?
କ'ଣ ଏତେ ଭାବୁଛ ଆଦ୍ୟା? ମୋରି କଥା ଚିନ୍ତା କରୁଥିଲ ନା?
ନାଇଁ, ମୁଁ ଆଉ କାହା ଚିନ୍ତାରେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଅଂଶ।
ଆଉ କାହା ଚିନ୍ତାରେ ମାନେ କାହା କଥା ଚିନ୍ତା କରୁଥିଲ ତମେ?
ଅଂଶ, ଏଇ କିଛି ଦିନ ହେବ ଘରେ ଯାହା ସବୁ ହେଉଛି, ଯେମିତିକି କୁକର ଫାଟିବା, ସାନ ମାଙ୍କୁ ମହୁମାଛି ମାନେ କାମୁଡ଼ିବା, କୋଉଠି ନା କୋଉଠି ମୋତେ ଲାଗୁଛି ଯେମିତିକି କେହି ନା କେହି ଜାଣି ଶୁଣି ଏସବୁ କାମ କରୁଛି।
ଆଦ୍ୟା, ତମେ ବେଳେବେଳେ ଅଧିକ ଭାବି ଦଉଛ ମୁଁ ଦେଖୁଛି। ଆରେ କୁକର ବେଳେବେଳେ ଠିକ୍ ସେ ସଫା ନ ହେବା ଯୋଗୁଁ ତା ଭିତରେ ମଇଳା ରହି ରହିକି ସେଟା ପୁରା ଜାମ୍ ହେଇଯାଇଥାଏ, ସେଥିପାଇଁ ଠିକ୍ ସେ ଗ୍ୟାସଟା ରିଲିଜ୍ ହେଇପାରେନି। ତା ଛଡ଼ା କୁକର ଫାଟିଯିବା ଏଇଟା ଗୋଟେ ନର୍ମାଲ କଥା। ଆଉ ବାକି ରହିଲା ସାନ ମାଙ୍କୁ ମହୁମାଛି କାମୁଡ଼ିବା କଥା। ମହୁମାଛି ମାନେ ହେଲେ ବଣୁଆ ଆଉ ହିଂସ୍ର। ସେମାନେ ଉଡ଼ୁଥିବା ବେଳେ କେମିତି କ'ଣ ଝରକା ଦେଇକି ଭିତରକୁ ପଶି ଆସିଥିବେ, ଆଉ ଆଗେ ତାଙ୍କ ସାମ୍ନାରେ ସାନମା ପଡ଼ିଯାଇଛନ୍ତି ଆଉ ସେମାନେ ତାକୁ କାମୁଡ଼ିବାକୁ ଗୋଡ଼େଇଛନ୍ତି। ବାସ୍, ଏଗୁଡ଼ା ସବୁ ନର୍ମାଲ କଥା। ଏଇସବୁ କଥାକୁ ନେଇକି ତମେ ଚିନ୍ତାରେ ପଡ଼ିବା ବିଲକୁଲ ବି ଦରକାର ନାହିଁ। ଆଦ୍ୟା, ତମେ ସେସବୁ କଥା ଚିନ୍ତା ନ କରି ତମେ ବରଂ ଆମର ନୂଆ ବାହାଘର ଆଉ ଆମର ଲଭ୍ ମୋମେଣ୍ଟସ୍ କଥା ଚିନ୍ତା କରିବା ଦରକାର। ତମକୁ ନଟି କେମିତି ହେବାକୁ ହୁଏ ସେ କଥା ଚିନ୍ତା କରିବା ଦରକାର। ଖାସ କରି ତମକୁ ପ୍ରେମ ସୂତ୍ର ବିଷୟରେ ଚିନ୍ତା କରିବା ଦରକାର।
ଛି, ଏମିତି କଥା କହିବାକୁ ତମକୁ ଟିକେ ସରମ ଲାଗୁନି?
ଆଦ୍ୟା, ଏ କଥାରେ ସରମ ଲାଗିବାରେ କ'ଣ ଅଛି? ପ୍ରେମ କଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆହୁରି ନିବିଡ଼ ହୁଏ, ଦେହଟା ପୁରା ଏନର୍ଜେଟିକ୍ ଲାଗେ।
ବାସ୍ ବାସ୍ ବାସ୍, ତମର ଏଇ ବର୍ଣ୍ଣନାକୁ ଟିକେ ବ୍ରେକ୍ ଦିଅ। ଅଫିସରେ ଦିନ ସାରା ବିଜି ରହି ରହିକି ଘରକୁ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ତମର ଦୁଷ୍ଟାମି ଆରମ୍ଭ ହେଇଯାଉଛି ନା?
ଆରେ ସୁଇଟହାର୍ଟ, ତମେ ବୁଝୁନ, ଏଇ ଛୋଟ ଛୋଟ ଦୁଷ୍ଟାମିରେ ପ୍ରେମଟା ଆହୁରି ସ୍ପାଇସି ଲାଗେ। ଆଜି ତମେ ଯେତେ ଛାଟିପିଟି ହେଲେ ବି ତମକୁ ମୁଁ ବିଲକୁଲ ବି ଛାଡ଼ିବିନି, କାରଣ ତମକୁ କିସ୍ ଦେବାର ଅଧିକାର ମୋର ଅଛି, ବୁଝିଲ? ଆଦ୍ୟା, ତମେ ଗୋଟେ ହଜବେଣ୍ଡକୁ ତା ଅଧିକାରରୁ ବଞ୍ଚିତ କରୁଛ। ଆଦ୍ୟା, ଏସବୁ ଠିକ କଥା ନୁହେଁ।
ଆଚ୍ଛା, ଅଧିକାର ସାଙ୍ଗେ ସାଙ୍ଗେ ହଜବେଣ୍ଡ ମାନଙ୍କର କିଛି ଦାୟିତ୍ୱ ବି ଥାଏ, ମାଇ ଡିୟର ସୁଇଟ୍ ହଜବେଣ୍ଡ।
କିନ୍ତୁ ପ୍ରେମରେ ଦାୟିତ୍ୱ ଅପେକ୍ଷା ଅଧିକାର ବେଶୀ ଇମ୍ପୋର୍ଟାଣ୍ଟ ଥାଏ ମାଇ ସୁଇଟ୍ ୱାଇଫ୍। ଆଉ ସେଇ ଅଧିକାର ବଳରେ ମୁଁ ଚାହିଁଲେ ତମକୁ ଏବେ ଗୋଟେ ସୁନ୍ଦର କିସ୍ ଦେଇପାରିବି। କୋଉ କିସ୍? ସୁନ୍ଦର କିସ୍।
ବାପା ମା ଦି ଜଣ ଯାକ ପାର୍ଟିକୁ ଯାଇଛନ୍ତି।
ତା ମାନେ ତମେ ମତେ ବୋକା ବନେଇଦେଲ। ତମକୁ ତ ମୁଁ ବିଲକୁଲ ବି ଛାଡ଼ିବିନି, ଦେଖିବ ଆଜ୍ଞା। ପବନ ଉଠିଗଲା ନା କଣ ବା? ପ୍ରେମ କଲେ ଏତେ ଅସୁବିଧା। ଓହୋ।
ମୁଁ ଜାଣିଛି ବାପା, ବଡ଼ ବାପା କୋଉଠି ଫାଇଲ୍ ଲୁଚେଇକି ରଖିଛନ୍ତି।
ଆଚ୍ଛା, ତାହେଲେ ତ ବହୁତ ବଢ଼ିଆ ହେଲା। ଆମକୁ ଯେମିତି ହେଲେ ସେ ଫାଇଲକୁ ଚୋରି କରିବାକୁ ପଡ଼ିବ।
ଭାଇ କିନ୍ତୁ ଯାହା କଲା କିଛି ଠିକ୍ କଲାନି ଡାଡ୍। ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ରେଡି ହେଇସାରିଲାଣି, ଅଥଚ ଏ ବିଷୟରେ ଏପର୍ଯ୍ୟନ୍ତ ଆମକୁ ଟିକେ ଖବର ବି ଦେଲାନି। ଏଟଲିଷ୍ଟ ପ୍ରୋଜେକ୍ଟ ବିଷୟରେ ଆମ ସହିତ ଡିସ୍କସନ୍ ତ କରିପାରିଥାନ୍ତା। ସିଏ ଆମ ସହିତ ଯେମିତି ବେଇମାନି କରିଛି, ଏବେ ଫାଇଲ୍ ଚୋରେଇ ସେଥିରୁ ଫାଇଦା ଉଠେଇ ମୁଁ ତାକୁ ସେମିତି ବର୍ବାଦ କରିଦେବି।
ତୁ ଏକଦମ ଠିକ କଥା କହୁଛୁ ପୁନୀତ। ଅଂଶ ନିଜକୁ ବହୁତ ଚାଲାକ ବୋଲି ଭାବୁଛି, ଆଉ ସବୁ କଥାକୁ ବାପ ପୁଅ ଦୁଇ ଜଣ ଯାକ ସିକ୍ରେଟ ରଖୁଛନ୍ତି। ହେଲେ ଏବେ ସେମାନଙ୍କୁ ବୁଦ୍ଧି ଶିଖେଇବାର ଅଛି। କିନ୍ତୁ ଶୁଣ, ଅଂଶକୁ ବର୍ବାଦ କରିବାକୁ ହେଲେ ଫାଇଲ ଚୋରି କରିବାଠୁ ଆରମ୍ଭ କରି ଅଂଶର ବର୍ବାଦୀ ପର୍ଯ୍ୟନ୍ତ ଆମକୁ ଏମିତି ଗୋଟେ ପାୱାରଫୁଲ୍ ପ୍ଲାନ୍ ତିଆରି କରିବାକୁ ପଡ଼ିବ, ଯେମିତି ଆମ ପ୍ଲାନ୍ରେ କିଛି ଗଡ଼ବଡ଼ ହେବନି। ଆଉ ଏଥରକ ଆମେ ନିଶ୍ଚୟ ଜିତିବା, ନିଶ୍ଚୟ।
ବାପା, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
ଆଚ୍ଛା, ଅଂଶକୁ ବର୍ବାଦ କରିବା ପାଇଁ ତମେ ଏତେ ତରତର, ଏଇ 2-3 ସେକେଣ୍ଡ ଭିତରେ ପ୍ଲାନ୍ ହିଁ ଭାବିଦେଲ। ଆରେ ବାह!
ଆଉ ନୁହେଁ ତ କ'ଣ ବାପା, ଅଙ୍କିତା ସବୁବେଳେ ସମସ୍ତଙ୍କଠୁ ଗୋଟେ ପାହୁଣ୍ଡ ଆଗରେ ଥାଏ ବାପା।
ହଁ, ସେ କଥା ତ ମୁଁ ବହୁତ ଭଲ ଭାବରେ ଜାଣିଛି, ହେଲେ ପ୍ଲାନ୍ଟା କ'ଣ ମୋତେ କୁହ।
ଶୁଣନ୍ତୁ।
ଆରେ ବାह, ଇଏ ତ ବହୁତ ବଢ଼ିଆ ପ୍ଲାନ୍।
ହଁ ଡାଡ୍, ମୋତେ ବି ଏ ପ୍ଲାନ୍ ପସନ୍ଦ ଲାଗୁଛି।
ହଁ ପୁନୀତ, ଏଥରକ ଅଂଶ ଆଉ ଭାଇଙ୍କୁ ବର୍ବାଦୀରୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ପୁନୀତ, କେହି କୋଉଠି ବି ନାହାନ୍ତି। ତମେ ଗୋଟେ କାମ କର, ଜଲ୍ଦି ଯାଇକି ସେ ଫାଇଲକୁ ନେଇ ଆସ। ମୁଁ ଏଇଠି ନଜର ରଖିଛି, ହେଲା?
ଓକେ।
ଜଲ୍ଦି। ହେ ପ୍ରଭୁ, କାମ ନ ସରିବା ପର୍ଯ୍ୟନ୍ତ ଅଂଶ ଆଉ ଆଦ୍ୟା ଯେମିତି ଏ ବିଷୟରେ କିଛି ବି ନ ଜାଣିପାରନ୍ତୁ।
ଇଏ କ'ଣ ଆଦ୍ୟା?
ଇଏ ହେଉଛି ମୋ ଅସ୍ତ୍ର। ଯଦି ତମ ପ୍ରେମ ରୋଗ ପୁଣି ଥରେ ଆରମ୍ଭ ହୁଏ ଆଉ ତମେ ମୋ ପାଖକୁ ଆସିବାକୁ ଚେଷ୍ଟା କର, ତାହେଲେ କ'ଣ ହବ ଜାଣିଛ?
କ'ଣ ହବ? ଦେଖ ଆଦ୍ୟା, ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମିଠା ମିଠା କଥା ଚାଲିବା ଉଚିତ, ଏମିତି ଲଙ୍କା ବାଲା ନୁହଁ।
ତମକୁ ଲଙ୍କା ହିଁ ମିଳିବ ଯଦି ତମେ ପୁଣି ଥରେ ସେଇଭଳି ଦୁଷ୍ଟାମି ଆରମ୍ଭ କରିବ।
କିନ୍ତୁ ଆଦ୍ୟା, ମୁଁ ଦୁଷ୍ଟାମି କ'ଣ କଲି? ମୁଁ ତ ବାସ୍ ଟିକେ ରୋମାନ୍ସ ଆରମ୍ଭ କରୁଥିଲି।
ରୋମାନ୍ସ? ତମକୁ ରୋମାନ୍ସ ଫୋମାନ୍ସ ବିଲକୁଲ ଜଣା ନାହିଁ। ଯେତେବେଳେ ଦେଖ ତମ ମୁଣ୍ଡରେ ଖାଲି ସେଇ ଦୁର୍ବୁଦ୍ଧି ହିଁ ପଶିଛି, ବାସ୍ ଏତିକି। ତମକୁ ତ ଆଉ କିଛି ବି ଜଣା ନାହିଁ ନା?
ନାଇଁ ନାଇଁ, ଆଗେ ଯାଇ ଅଂଶ ଭାଇର ରୁମ୍କୁ ବାହାରୁ ପଟୁ ବନ୍ଦ କରିଦେବା ଉଚିତ। ତାହେଲେ ଯାଇ ଫାଇଲ୍ ନେଲା ବେଳେ ଆଉ କିଛି ପ୍ରୋବ୍ଲେମ୍ ହେବନି।
ଓକେ ବାବା, ଠିକ ଅଛି। ଯଦି ତମକୁ ଏସବୁ ଦୁଷ୍ଟାମି ଲାଗୁଛି, ଦୁର୍ବୁଦ୍ଧି ଲାଗୁଛି, ତାହେଲେ ଆମେ ଗୋଟେ କାମ କରିବା, ଆମେ ଟିକେ ଦେଶୀ ରୋମାନ୍ସ ଆରମ୍ଭ କରିଦେବା। କ'ଣ କହୁଛ?
କ'ଣ ଦେଶୀ ରୋମାନ୍ସ?
ହଁ, ମାନେ ମୋ କହିବା କଥା କ'ଣ କି, ଟିକେ ତଳକୁ କରୁନା, ଡାଉନ୍ ଡାଉନ୍। ମୁଁ କ'ଣ କହୁଥିଲି କି, ଆମେ ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବା, ଆଇସ୍କ୍ରିମ୍ ଖାଇବା, ଆଉ ସମୁଦ୍ର କୂଳରେ ବସିକି ଟିକେ ମିଠା ମିଠା କଥା ହେବା, ଆଉ ଟିକେ ଭଲ ମନ୍ଦ ହବା, ଟିକେ ଦୁଃଖ ସୁଖ କରିବା, ଟିକେ ଖୁସି।
ହଁ, ସତ କହୁଛ?
ଆରେ ହଁ, ସତ କହୁଛି, ଆଖି ଶୁଭୁଛି।
ତାହେଲେ ଠିକ ଅଛି। ମୋର କିଚେନରେ ଟିକେ କାମ ଅଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଟିକେ କାମ କରିଦେଇ ଆସୁଛି, ତାପରେ ଆମେ ବାହାରି ଯିବା ନା କ'ଣ କହୁଛ?
ହଁ, ଓକେ
ମୁଁ ଆସୁଛି।
ଓକେ। ଓହ, ବଞ୍ଚିଗଲା ମଣିଷ, ନହେଲେ ଏ ଯୋଉ ଦେଶୀ ଲଙ୍କା ବୋଲ, ଭାବିଲା ବେଳକୁ ଦେହ କଣ ହେଇଯାଉଛି।
ବଡ଼ ବାପା ବଡ଼ ମା ପାଟିକୁ ଯାଇଥିଲେ, ଆସିଲେ କି ନାହିଁ କେଜାଣି। ପୁନିତ ଫାଇଲ୍ ଆଣିସାରିବେଣି ନିଶ୍ଚୟ।
ଏତେ ଗୁଡ଼ାଏ ଚାବି, ୟା ଭିତରୁ କବର୍ଡ଼ର କେଉଁ ଚାବିଟା ମୁଁ କେମିତି ଜାଣିବି? ଲାଗୁଛି ଗୋଟେ ଗୋଟେ କରି ଚେକ୍ କରିବାକୁ ପଡ଼ିବ।
ଆଦ୍ୟା ଏଠି, ଇଏ ଏଠି କେତେବେଳେ ଆସିଲା? ଯଦି ଏ ପୁନିତକୁ ଦେଖିଦିଏ ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ହେ ଭଗବାନ! ଆରେ, ଏ ଫୋନଟା କାହିଁ ଉଠଉନାହାନ୍ତି ଯେ? ଆଦ୍ୟା ଉପରକୁ ଯିବା କଥା, ମତେ ତାଙ୍କୁ ଶୀଘ୍ର ଜଣାଇବାକୁ ପଡ଼ିବ, ଶୀଘ୍ର।